ଭଗବାନଙ୍କ ସୃଷ୍ଟିରେ ମଣିଷ ହେଉଛି ଏକ ସର୍ବଶ୍ରେଷ୍ଠ ଜୀବ। କିନ୍ତୁ ପ୍ରତ୍ୟକ୍ଷ କ୍ଷେତ୍ରରେ ମଣିଷ ତାର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିପାରୁନାହିଁ। ଆତ୍ମଶୁଦ୍ଧି, ଆତ୍ମବୋଧ, ଆତ୍ମସମୀକ୍ଷା, ଆତ୍ମଚିନ୍ତନ ଏସବୁ ସାମ୍ପ୍ରତିକ ଚାପଗ୍ରସ୍ତ ମଣିଷ ପାଇଁ ଜରୁରୀ। ମଣିଷର ଜୀବନର ଲକ୍ଷ୍ୟ, ଉଦ୍ଦେଶ୍ୟ ଏବଂ ରହସ୍ୟ ନ ଜାଣି ମଣିଷ ପଥଭ୍ରଷ୍ଟା ପଥିକ ସାଜିଛି, କେବଳ ମାୟା ମୋହଗ୍ରସ୍ତ ଦୁନିଆରେ କିଞ୍ଚିତ ମାତ୍ର ପ୍ରଦର୍ଶନ ପାଇଁ। ତେଣୁ ମଣିଷ ଜ୍ଞାନୀ ହିସାବରେ ଆକାଶରେ ପକ୍ଷୀ ଭଳି ଉଡ଼ି ପାରୁଛି, ମଣିଷ ମାଛ ଭଳି ସମୁଦ୍ରରେ ପହଁରି ପାରୁଛି, କିନ୍ତୁ ଭୂମିରେ ଚାଲିବାର ଜିନିଷଟା ତାକୁ ଶିଖିବାକୁ ଆବଶ୍ୟକ ପଡ଼ୁଛି। ତାର ଜୀବନଯାତ୍ରା ମଧ୍ୟରେ, ମଣିଷର ଜୀବନଯାତ୍ରା ମଧ୍ୟରେ ଅନେକ କିଛି ବାଧା ବିଘ୍ନ, ଝଡ଼ ତୋଫାନ, ବାତ୍ୟା, ବନ୍ୟା, ମହାମାରୀ କରୋନା ଭଳି ଅନେକ କିଛି ଘାତ ପ୍ରତିଘାତ, ଦୈବୀ ଦୁର୍ବିପାକ ସବୁ ଆସୁଛି। କିନ୍ତୁ ମଣିଷକୁ ନିଶ୍ଚିତ ଭାବରେ ତାକୁ ମୁକାବିଲା କରିବା ପାଇଁ ବାଧ୍ୟ, ଯେହେତୁ ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ବିପଦ ବେଳେ ଧୈର୍ଯ୍ୟହରା ହେବା ଉଚିତ ନୁହେଁ ଏବଂ ସମ୍ପଦ ବେଳେ ବହୁତ କିଛି ଆତ୍ମ ଆନନ୍ଦ ସାଗରରେ ବୁଡ଼ିଯିବାର ଉଚିତ ନୁହେଁ। ଅତଏବ ବର୍ତ୍ତମାନ ଆଜି ଏହି ମହାମାରୀ କରୋନା ରାଜତ୍ୱ ସମୟରେ ମୋର ମନରୁ ଉଦ୍ରେକ ହେଇଥିବା ଗୋଟିଏ ଏକ ଓଡ଼ିଆ ଆଧୁନିକ କବିତା ମୁଁ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରିବାକୁ ଯାଉଛି। କବି ଡକ୍ଟର ଯୁଗଳ କିଶୋର ଷଡ଼ଙ୍ଗୀ, ନୀଳଚକ୍ର ନଗର, ଟିଟଲାଗଡ଼, ଜିଲ୍ଲା ବଲାଙ୍ଗୀର। କବିତା ଶୁଣାଉଛି ଯେ ସମୁଦ୍ରର ବେଳାଭୂମିରେ ଛିଡ଼ା ହୋଇ ଗୋଟି ଗୋଟି ଲହରୀ ମାଳାକୁ ଗଣୁଥିଲି। ଏକ ଅସମ୍ଭବ ପ୍ରଚେଷ୍ଟା, ହାସ୍ୟାସ୍ପଦ ଚିନ୍ତାଧାରା, କିନ୍ତୁ ଉପଲବ୍ଧି କଲି ଆମ ଏହି ବିଶାଳ ସଂସାର କେତେ ଯେ ଆନନ୍ଦମୟ, ପବିତ୍ରମୟ। ସେଇଭଳି ମାଟିରେ ପାଦ ଦେଇ ମୁଁ ଧନ୍ୟ। କିନ୍ତୁ ମୁଁ ଭାଗ୍ୟବାନ ହୋଇ ମୋର ମଣିଷ ପଣିଆକୁ ପାଦରେ ଦଳି ମୁଁ ଚାଲିଛି ଅଙ୍କା ବଙ୍କା ରାସ୍ତାରେ। ଥଳକୂଳ ପାଉନି, ପହଁରାଳି ନ ହୋଇ ସୀମାହୀନ ସମୁଦ୍ରର ଗଭୀରତା ମାପୁଛି। ହିଂସା, ଦ୍ୱେଷ, ଗର୍ବ, ଅହଙ୍କାର ସ୍ତୂପରେ ଚଢ଼ି ବାନା ବାନ୍ଧୁଛି, ପୁଣି ଆକାଶର ତାରାମାନଙ୍କୁ ଗଣିବାରେ ଲାଗୁଛି। ସେଥିପାଇଁ ତ ମହାମାରୀ କରୋନା ଭଳି ଘାତିକା ପଠାଇ ଭଗବାନ ସୂଚେଇ ଦେଇଛନ୍ତି ଅମାନିଆ ମଣିଷକୁ ମନୁର୍ଭବ ମନୁର୍ଭବ ବୋଲି। ମଣିଷ ତାଙ୍କ ଉପଦେଶ ମାନି ସଂସାରର ସେବାରେ ଲାଗି ପଡ଼ିଲେ, ସୁକର୍ମବାଦୀ ହେଲେ ଜୀବନଟା ସାର୍ଥକ ଲାଭ କରିପାରନ୍ତା। ଚିନ୍ତା ଚେତନା କଳ୍ପନାରୁ ସୃଷ୍ଟି ହୋଇପାରନ୍ତା ଏକ ସରସ, ସୁନ୍ଦର, ଶାନ୍ତ, ନମ୍ର, କମ୍ର ସମାଜ, ଯେଉଁ ସମାଜର କି ଆମେ ସମସ୍ତେ ଏକ, ଆମ ଭିତରେ କୌଣସି ଭେଦଭାବ ନାହିଁ। ବସୁଧୈବ କୁଟୁମ୍ବକମ୍, ବସୁଧୈବ କୁଟୁମ୍ବକମ୍।